ପଡୁଛି ପିଣ୍ଡ, ଚାଲିଛି ହୋମଯଜ୍ଞ, ସଂକୀର୍ତ୍ତନ ବେଦଧ୍ୱନିରେ କମ୍ପୁଛି ପୁରା ପରିବେଶ। ମଣିଷ ପାଇଁ ନୁହେଁ, ଝୁରୁଛନ୍ତି ସେଇ ଜଗାବଳିଆକୁ। ଆତ୍ମୀୟ ସ୍ୱଜନ ପାଲଟିଛନ୍ତି ସେ ସମସ୍ତେ ଯେଉଁମାନେ ତାଙ୍କୁ ଏତେ ଭଲ ପାଉଥିଲେ। ଏ ଦୃଶ୍ୟ ହେଉଛି ଦଶାହ କ୍ରିୟାର। କୌଣସି ବ୍ୟକ୍ତି ନୁହେଁ, ବରଂ ଯେଉଁ ଷଣ୍ଢମାନେ ଆଜି ଆଉ ଏ ଦୁନିଆରେ ନାହାନ୍ତି, ସେଇ ଜଗାବଳିଆଙ୍କ ପାଇଁ ଏ ଦଶାହ କ୍ରିୟା। ଜଗାବଳିଆ ଥିଲେ ଦୁହେଁ ଦୁହିଁଙ୍କ ସାଙ୍ଗ, ଏକାଦିନେ ମିଶିକି ଚାଲିଗଲେ ଆରପାରିକୁ, ଆଉ ଲୁହ ଦେଇ ଛାଡ଼ିଗଲେ ସମସ୍ତଙ୍କ ଆଖିରେ। ତେବେ ଆଜି ସେଇ ଜଗାବଳିଆ ଦୁଇ ଭାଇଙ୍କ ଏକାଦଶ କ୍ରିୟା। ସାଙ୍ଗ ହୋଇ ଆସିଥିଲେ, ସାଙ୍ଗ ହୋଇ ଚାଲିଗଲେ।
ମୁଁ ସେଇ କଥାଟା କହୁଛି, ଭଗବାନ ସୃଷ୍ଟି କରିଛନ୍ତି ଆଉ ସବୁଠୁ ସର୍ବଶ୍ରେଷ୍ଠ ହେଲା ଆମେ ମଣିଷ। ମଣିଷ ସେ ଆମମାନଙ୍କୁ ସେ ମଣିଷ କରି ଏଥିପାଇଁ ଭଗବାନ ପଠେଇଛନ୍ତି କି ତୁମେ ମଣିଷ ହେଲ, କଥା କହିପାରୁଛ, ସେନ୍ସ କରିପାରୁଛ, ଫିଲ୍ କରିପାରୁଛ, କହିପାରିବ ସବୁ ଜିନିଷ। ତମ ଦାୟିତ୍ୱରେ ଜୀବ ଜନ୍ତୁ ଜଗତ ଗଛ ପତ୍ର ସମସ୍ତଙ୍କ ଦାୟିତ୍ୱ ତମର, କିନ୍ତୁ ସେ ଦାୟିତ୍ୱ କ'ଣ ଆମେ ନେଉଛୁ? ମୋର ବାସ୍ ଆପଣଙ୍କ ମାଧ୍ୟମରେ ଏତିକି କହିବା ଉଦ୍ଦେଶ୍ୟ, ପ୍ଲିଜ୍ ଟିକିଏ ବି ପଶୁ ଜନ୍ତୁ ଗଛପତ୍ର ବିଷୟରେ ଟିକିଏ ବି ଚିନ୍ତା କରନ୍ତୁ ସିରିୟସଲି।
ଗତ 1 ତାରିଖରେ ଜଗାବଳିଆ ଚନ୍ଦ୍ରଶେଖରପୁର ରାସ୍ତାରେ ଶୋଇଥିବା ବେଳେ ଟ୍ରକ୍ ଦୁର୍ଘଟଣାରେ ଚାଲିଯାଇଥିଲା ତାଙ୍କ ଜୀବନ। ଯେମିତି ମନୁଷ୍ୟଙ୍କ ଶେଷକୃତ୍ୟ ହୁଏ, ଠିକ୍ ସେଇଭଳି ଭାବରେ ହୋଇଥିଲା ତାଙ୍କ ଅନ୍ତିମ ସଂସ୍କାର। ଦୁଇ ମହିଳା ଓ ଗୋସେବକ ତାଙ୍କୁ ଦେଇଥିଲେ ଅଶ୍ରୁଳ ବିଦାୟ।
ତାଙ୍କୁ ଖାଇବା ପିଇବାକୁ ସବୁବେଳେ ଆଣିକି ଦିଏ। ସନ୍ଧ୍ୟାବେଳେ ମୁଁ ତାଙ୍କୁ ଆଣିକି, ସକାଳେ ଯେତେବେଳେ ଟାଇମ୍ ପାଏ ତାଙ୍କୁ ଆଣିକି ସବୁବେଳେ ସେମାନଙ୍କୁ ଦେଖିଲା ମାନେ ଆଣିକି ଖାଇବା ପିଇବାକୁ ଦେଇକି ଯାଏ। ଆଜି ତାଙ୍କ ପାଇଁ ଶୋକାସଭାର ଗୋଟେ ଆୟୋଜନ କରିଥିଲୁ। ଟିକେ ହରିନାମ ସଂକୀର୍ତ୍ତନ ହେଲା, ହୋମ ପୂଜା ହେଲା, ପ୍ରସାଦ ହେଲା। 200-300 ଲୋକଙ୍କ ପାଇଁ ହେଇଥିଲା, କିନ୍ତୁ ତାଠୁ ଅଧିକା ଲୋକ ମଧ୍ୟ ମୋତେ ଖାଇଲେ। ସମ୍ପୂର୍ଣ୍ଣ ଅନ୍ନପୂର୍ଣ୍ଣା ଯେମିତି ତାଙ୍କ ପାଇଁ ଆସିଥିଲେ, ଆମର ପୁରା ସବୁ ସମ୍ପୂର୍ଣ୍ଣ ହେଲା ଭଲରେ ସମସ୍ତେ ଆସିକି।
ଅବିର, ଧୂପ, ସଂକୀର୍ତ୍ତନ ଏସବୁ ଥିଲା, ହେଲେ ନଥିଲେ ସେ ଦୁଇ ଜଣ। ସତେ ଅବା ଜଣେ ଆତ୍ମୀୟକୁ ହରାଇ ଭାଙ୍ଗି ପଡ଼ିଥିଲେ ଏମାନେ। ମଣିଷର ମଣିଷ ପଣିଆ ଆଉ କ'ଣ କି? ଆଜ୍ଞା ହଁ, ଜଗାବଳିଆଙ୍କ ଆତ୍ମାର ସଦ୍ଗତି ପାଇଁ ଦୁଇ ମହିଳା ସବନମ ଦାସ ଆଉ ଇବାଞ୍ଜଳି ଦାସ ସେବକ ସମସ୍ତ ପ୍ରକାର ଆୟୋଜନ କଲେ। ଚନ୍ଦ୍ରଶେଖରପୁର ପଡ଼ିଆରେ ଏକାଦଶାହ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିଛନ୍ତି। ବ୍ରାହ୍ମଣ ଡକେଇ ପୂଜାର୍ଚ୍ଚନା କରି ପିଣ୍ଡଦାନ ବି କରିଛନ୍ତି, ଆଉ ହୋମଯଜ୍ଞ ପରେ ବୁଲା ଗୋମାତାଙ୍କୁ ବି ଦେଇଛନ୍ତି ଖାଦ୍ୟ। ତେବେ ଏହି ଦଶାହ କ୍ରିୟା ଶେଷରେ ସାଧାରଣ ଲୋକଙ୍କ ପାଇଁ ଭୋଜନ ବ୍ୟବସ୍ଥା ବି ହୋଇଛି। ଜଗାବଳିଆଙ୍କ ଆତ୍ମାର ଶାନ୍ତି ପାଇଁ ସମସ୍ତେ ପ୍ରାର୍ଥନା ବି କରିଛନ୍ତି।
ଯେଉଁଠି ଲୋକମାନେ ମରିଗଲେ ତାଙ୍କ ପାଇଁ ଶତାଧିକ ଲୋକ ଆସୁଛନ୍ତି, ତ ପଶୁପକ୍ଷୀଙ୍କ ପାଇଁ ଆଜିକାଲି ଦୁନିଆରେ କେହି ନାହିଁ। ଦୁଇ ମହିଳା ଆସି ୟାଙ୍କର ଅନ୍ତିମ ସଂସ୍କାର କଲେ, ତାପରେ ଏକାଦଶ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଏଠି ଆମେ ସମସ୍ତେ ସାମିଲ ଥିଲୁ। ୟାଠୁ ବଡ଼ ଉଦାହରଣ ସୋସାଇଟି ପାଇଁ କିଛି ନାହିଁ।
ଏ ଦୃଶ୍ୟ ହିଁ ବୟାନ କରୁଛି ମଣିଷ ଆଉ ପଶୁଙ୍କ ନିବିଡ଼ତା। ବୁଲା ପଶୁପକ୍ଷୀଙ୍କ ସେବାରେ ଗୋସେବକ କିଭଳି ଲାଗି ପଡ଼ିଛନ୍ତି ତାହା ଏହା ହିଁ କହୁଛି। କିନ୍ତୁ କିଛି ନିଷ୍ଠୁର ମଣିଷ, ଯିଏକି ରାସ୍ତାରେ କିଏ ମଣିଷ କିଏ ଜୀବଜନ୍ତୁ ଏମିତି ଅଦେଖାରେ ଗାଡ଼ି ଚଢ଼େଇ ଜୀବନ ନେଇଯାଉଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଚିନ୍ତାର ସମୟ। ତେବେ ଜଗାବଳିଆଙ୍କ ଆତ୍ମାର ସଦ୍ଗତି ପାଇଁ ପୁରା ଗୋସେବକ ପରିବାର ସାମ୍ନାରେ ନତମସ୍ତକ ଅଟନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।